ବାରିପଦା ସଦର ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଅବକାରୀ ଚଢାଉ, ଦେଶୀ ମଦ ଓ ପୋଚ ଜବତ, ୪ ଜଣ ଗିରଫ। ବେଆଇନ ଦେଶୀ ମଦ କାରବାର ରୋକିବାରେ ବାରିପଦା ସଦର ଅବକାରୀ ବିଭାଗକୁ ସଫଳତା ମିଳିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଦ୍ୱାରା ବିଭିନ୍ନ ସ୍ଥାନରେ ଥିବା ଦେଶୀ ମଦ ପ୍ରସ୍ତୁତ କରୁଥିବା ବିଭିନ୍ନ ସ୍ଥାନରେ ଚଢାଉ କରି 329 ଲିଟର ଦେଶୀ ମଦ ଓ 2200 ଲିଟର ମହୁଲ ପୋଚ ଜବତ କରାଯାଇଛି। ଏହା ସହିତ ୪ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବାରିପଦା ସଦର ଥାନା ଅନ୍ତର୍ଗତ ଚନ୍ଦନପୁର ଗ୍ରାମର କାଳୀପଦ ସିଂ, ବାହାଦୁରପୁର ଗ୍ରାମର ବୁଦ୍ଧିରାମ ସିଂ ଓ ଗଣେଶ୍ୱର ମହାନ୍ତ ଏବଂ କେନ୍ଦୁ ଗ୍ରାମର ନାଥ ସିଂ। ସୂଚନା ଅନୁଯାୟୀ, ବେଆଇନ ମଦ କାରବାର ହେଉଥିବା ନେଇ ଅବକାରୀ ବିଭାଗକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଏନେଇ ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କଅଁରଙ୍କ ନିର୍ଦ୍ଦେଶକ୍ରମେ ବାରିପଦା ସଦର ଅବକାରୀ ଥାନା ଟିମ୍ ବୁଧବାର ଉକ୍ତ ଅଞ୍ଚଳରେ ଚଢାଉ କରି ଦେଶୀ ମଦ ସମେତ ପୋଚ ଜବତ କରିଛି। ଏନେଇ ଅବକାରୀ ବିଭାଗ ପକ୍ଷରୁ ପୃଥକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଛି। ଗିରଫ ୪ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଚଢାଉ ସମୟରେ OIC Brajamohan Mallick, Deuli OIC Pradeep Kumar Behera, Prahlad Biswal, Rajanikanta Behera, Dibyanshu Panda, Debaraj Sahu, Sabita Mahanta ଓ ପ୍ରଭାତୀ ମଲ୍ଲ ପ୍ରମୁଖ ଉପସ୍ଥିତ ଥିଲେ। ଏନେଇ ଆଜି ଅପରାହ୍ନ 4:30ରେ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।